ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବିପଦ ସଂକେତ ଟପୁଛି ସୁବର୍ଣ୍ଣରେଖା। ତଳିଆ ଅଞ୍ଚଳରେ ପାଣି ପଶିଛି। କେଉଁଠି ରାସ୍ତା ଉପରେ ପାଣି ଚାଲୁଛି ତ କେଉଁଠି ଗାଁ ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ନଦୀର ଉପର ମୁଣ୍ଡରେ ବର୍ଷା ପରେ ଗାଲୁଡିହି ବ୍ୟାରେଜ ଗେଟ୍ ଖୋଲାଯାଇଛି। ଗେଟ୍ ଖୋଲାଯାଇ 5000 କ୍ୟୁସେକ୍ ପାଣି ଛଡ଼ାଯିବା ଯୋଗୁଁ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ସ୍ତର ପାଇଁ ବନ୍ୟା ଆସିଛି। ରାଜଘାଟଠାରେ ବିପଦ ସଂକେତ ଅବସ୍ଥାରେ 10.36 ଥିବାବେଳେ ଆଜି ସକାଳୁ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.70 ମିଟରରେ ପ୍ରଭାବିତ ହୋଇଛି। ପୂର୍ବରୁ ସୁବର୍ଣ୍ଣରେଖା ନଦୀରେ 5 ଥର ବନ୍ୟା ଆସିବା ଫଳରେ ବାଲିଆପାଳ,ଜଳେଶ୍ବର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଥିଲା। ଫଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ି ଯାଇଥିଲା। ଏପରି ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଆସିବା ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ହେକ୍ଟର ଜମିର ଫସଲ ଉଜୁଡ଼ି ଯାଉଥିବାରୁ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଷଷ୍ଠ ଥର ବନ୍ୟା ଆସିବା ଯୋଗୁଁ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ, ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30 ଗାଁ ଏବଂ ଭୋଗରାଇ ବ୍ଲକର 9ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁରେ ପାଣି ପଶିଛି। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରଭାବିତ ଯୋଗୁଁ ଗାଁକୁ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନ ପକ୍ଷରୁ ସ୍ଥିତି ପରଖାଯାଇଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।